ସେଞ୍ଚୁରୀ ମୁହାଁ ଟମାଟୋ। ଗରମ ଦିନରେ ଟମାଟୋର ଦାମ କମ୍ ରହୁଥିବା ବେଳେ ଗତ 3 ଦିନ ଭିତରେ 3 ଗୁଣା ବଢ଼ିଲାଣି ଦର। 4 ଦିନ ତଳେ ଟମାଟୋ କିଲୋ 25 ଟଙ୍କା ଥିବା ବେଳେ ଏବେ ଏହା 70 ଟଙ୍କାରେ ପହଞ୍ଚିଛି। ଖୁଚୁରା ମାର୍କେଟରେ ଏହା 80 ଟଙ୍କାରେ ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା କଥା, ବେଙ୍ଗାଲୁରୁ ଏବଂ ନାସିକରୁ ଟମାଟୋ ଆସୁଥିବାରୁ ଦର ଏପରି ଆକାଶ ଛୁଆଁ ହୋଇଛି। ତା ଛଡ଼ା ସ୍ଥାନୀୟ ଅଞ୍ଚଳରେ ଟମାଟୋ ଅମଳ ଯଥେଷ୍ଟ ନଥିବାରୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ଏଥିପାଇଁ ଟମାଟୋ ଦର ବଢୁଥିବା ବ୍ୟବସାୟୀ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢୁଥିବା ବେଳେ ଟମାଟୋ ଦର ଏହି 2-3 ଦିନ ଭିତରେ ଯଦି ଦେଖିବା କି କିଛି ସ୍ଥାନରେ ଆକାଶ ଛୁଆଁ ହୋଇଛି। ଭୁବନେଶ୍ୱର, କଟକରେ ମଧ୍ୟ ଟମାଟୋ ଦର 70ରୁ 80 ଟଙ୍କାରେ ବିକ୍ରି ହେଉଛି ଏବଂ ଟମାଟୋ ଦର ବଢ଼ିବା ଇଏ ଖାଉଟିଙ୍କୁ କୋଉଠି ନା କୋଉଠି ଅତିଷ୍ଠ କରିଛି, ଖାଉଟିଙ୍କୁ ବାଧୁଛି। ଅଧିକାଂଶ ଖାଦ୍ୟରେ ଯେହେତୁ ଟମାଟୋର ବ୍ୟବହାର ହେଉଥିବାରୁ ଟମାଟୋର ଦର ଖାଉଟିଙ୍କୁ ବାଧୁଛି। ଅନ୍ୟପଟେ ଯଦି ଦେଖିବା କି 4-5 ଦିନ ପୂର୍ବରୁ ଟମାଟୋର ଦର 30 ଟଙ୍କା ଥିଲା, କିନ୍ତୁ ଗତ 2-3 ଦିନ ଭିତରେ ଏହି ଦର ଦେଖିବା କି 70ରୁ 80 ଟଙ୍କାରେ ପହଞ୍ଚିଛି। କେବଳ ରାଜଧାନୀ ନୁହେଁ, କଟକରେ, ସେ ଜୟପୁର, କେନ୍ଦ୍ରାପଡ଼ା, ଯାଜପୁର ବିଭିନ୍ନ ଜିଲ୍ଲାରେ ଯେଭଳି ଭାବରେ ଦର ବଢ଼ି ଚାଲିଛି। କାହିଁକି ଦର ବଢ଼ୁଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେତେବେଳେ ଦେଖନ୍ତୁ ତେଲ ଦର ପରେ ଏବେ ଟମାଟୋ ଦର ବଢ଼ିଛି ଏବଂ ଟମାଟୋ ଦରକୁ ନେଇ ଖାଉଟିଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଆପଣ ଅଛନ୍ତି ଭୁବନେଶ୍ୱର 1 ନମ୍ବର ମାର୍କେଟରେ, ତ କାହିଁକି ଟମାଟୋ ଦର ଉଚ୍ଚା ରହୁଛି, ବ୍ୟବସାୟୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଯଦି ଆମେ କହିପାରିବା ତେଲ, ଲେମ୍ବୁ, ଏବେ ଟମାଟୋ, ଅର୍ଥାତ ଟମାଟୋ ଓଡ଼ିଶାରୁ ଯଦି ଆମେ କହିପାରିବା ଭୁବନେଶ୍ୱରକୁ ଆସେ ଆଠଗଡ଼, ଏପଟେ ତେଇଶପୁର ଏବଂ ଅନ୍ୟପଟେ କେନ୍ଦୁଝରକୁ। ତେଣୁ ଇଏ ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର କଥା। ତେଣୁ ମାର୍ଚ୍ଚ ପରେ ପରେ ଟମାଟୋ ଆସେ ବାଙ୍ଗାଲୋର, ନାସିକ ଏବଂ ତା ସାଙ୍ଗରେ ମଧ୍ୟ ଛତିଶଗଡ଼ ରାୟପୁର ଟମାଟୋ ଆସେ। କିନ୍ତୁ ଛତିଶଗଡ଼ ରାୟପୁର ଟମାଟୋ ଆସିନାହିଁ, ଚାଷ ନାହିଁ ଏବଂ ସେପଟେ ବାଙ୍ଗାଲୋରରେ ମଧ୍ୟ 8 ଦିନ ଲାଗିବ ଆମଦାନୀ ହେବା ପାଇଁ। କେବଳ ନାସିକରୁ ଆସୁଛି, କେବଳ 5ଟି ଟ୍ରକ୍ ଆସୁଛି ଟମାଟୋ ଭୁବନେଶ୍ୱର 1 ନମ୍ବର ହାଟକୁ, ଯେଉଁଠି 20 ଟ୍ରକ୍ ଆସିବା କଥା, ଅର୍ଥାତ 800 ଟନ୍ ଆସିବା କଥା, ଏବେ 100 ଟନ୍ରେ ସୀମିତ ରହିଛି। ତେଣୁ ଯାହା ପାଇଁ ମଧ୍ୟ ଏ ରେଟ୍ ବଢ଼ିଛି ବୋଲି ବ୍ୟବସାୟୀ ମହାସଂଘ କହୁଛି। ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଯେଉଁଠି ଗୋଟିଏ ବ୍ୟାଗର ଚିତ୍ର ଦେଖେଇବୁ, ଜଣେ ଯୁବ ଗ୍ରାହକ ରହିଛନ୍ତି। ତେଣୁ ସେ ବ୍ୟାଗରେ ଯେଉଁ ଟମାଟୋ ବର୍ତ୍ତମାନ ଏ ପଲିଥିନରେ ପଡ଼ିଛି, ଇଏ ମାତ୍ର 250 ଟମାଟୋ। ଟମାଟୋ କିନ୍ତୁ କିଲେ ଘରକୁ ଯିବା କଥା, କିଲେ ଜାଗାରେ 250 ଯାଉଛି। ତେଣୁ ଇଏ ସମୁଦ୍ରକୁ ଶଙ୍ଖେ। ତେଣୁ ଏଇଥିରେ ଭେଜ୍ ହେଉ ନନଭେଜ୍ ହେଉ ସେ ଆଇଟମ୍ ଚଳିବ, ଅର୍ଥାତ ଆଉ ଖଟା କରିହେବନି, କାରଣ ଟମାଟୋ ଯାହା ରେଟ୍ ଆଉ ଖଟା କରିବା ମଧ୍ୟ ଗୋଟେ ମୁସ୍କିଲ ହେଇପଡ଼ିଛି। ତେଣୁ ପ୍ରଥମେ ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଥିଲେ ଟମାଟୋ କିଣିବା ପାଇଁ, ଆମେ ଦେଖୁଥିଲୁ ଆପଣଙ୍କୁ ଯେ ଆପଣ 250ରେ ସୀମିତ ରହିଗଲା, ନିହାତି କଷ୍ଟ ହେଉଥିବ ପରିବାର ଚଳାଇବା ପାଇଁ, କ'ଣ କହିବେ?
ହଁ, ବର୍ତ୍ତମାନ ରେଟ୍ ଟିକେ ବଢ଼ିଯାଇଛି, ଅଚାନକ ବଢ଼ିଯାଇଛି। ଆଗରୁ ଆମେ 20-25 ଟଙ୍କା କିଣୁଥିଲୁ ଟମାଟୋ, କିଲୋ ଲେଖାଏଁ ନେଇକି ଯାଉଥିଲୁ। ବର୍ତ୍ତମାନ ରେଟ୍ ଯେଉଁ ବଢ଼ିଯାଇଛି 80, ଖୁଚୁରା ମାର୍କେଟ 80 ଅଛି, 60 ଟଙ୍କା ଚାଲିଛି। ତ ବାଧ୍ୟ ହେଇକି ଆମେ ସେ ଅନୁସାରେ କମ୍ ନେଇକି ଯାଉଛୁ ଆଉ
ସେଥିରେ ପରିବାର ଚଳି ହେଉଛି?
ଆଡ଼ଜଷ୍ଟ କରି ଚଳିଯିବା କଥା, କ'ଣ କରିବା ସାର୍।
ଯେତେବେଳେ ଆଡ଼ଜଷ୍ଟ କରିକି ପରିବାର ଚଳୁଛି, ତେଣୁ ସେପଟେ ମଧ୍ୟ ଏ ଯେଉଁ ଟମାଟୋର ଚିତ୍ର ଆପଣ ଦେଖୁଛନ୍ତି ମାର୍କେଟରେ, ତେଣୁ ଏଠି ଦୁଇଟି ରେଟ୍ ରହିଛି, ଗୋଟିଏ ରହିଛି 60 ଟଙ୍କା, ଅନ୍ୟଟି 70 ଟଙ୍କା ରହିଛି। ଗୋଟେ ଯାହାକୁ କୁହାଯାଉଛି ଦେଶୀ, ଆଉ ଗୋଟେ କୁହାଯାଉଛି ହାଇବ୍ରିଡ଼। ତେଣୁ ଇଏ ଯଦିଓ ଏଠି 60ରୁ 70 ଟଙ୍କା ବିକ୍ରି କରାଯାଉଛି, ତେଣୁ ଏ ମାର୍କେଟକୁ ଗଲାବେଳକୁ ଖୁଚୁରା ମାର୍କେଟକୁ ସେ ରେଟ୍ ମଧ୍ୟ 80 ଟଙ୍କା ହେଉଛି। ଯେଉଁମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବିକ୍ରି ଏଠୁ ସାମଗ୍ରୀ ନେଇକି ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ସେ ରେଟ୍ ମଧ୍ୟ ବଢ଼ିଯାଉଛି ମାର୍କେଟରେ। ତେଣୁ ବ୍ୟବସାୟୀ ମଧ୍ୟ ରହିଛନ୍ତି, ତେଣୁ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେଣୁ କାହିଁକି ପ୍ରକୃତରେ ରେଟ୍ ଆଉ କେତେଦିନ ଲାଗିକି ରହିବ, ତେଣୁ କ'ଣ ରହିଛି ଅପଡେଟ୍ ନ୍ୟୁଜ୍। ଆଜ୍ଞା, ଆପଣ ଏଠି ବ୍ୟବସାୟ କରୁଛନ୍ତି, ଅନେକ ଗ୍ରାହକ ଆସୁଛନ୍ତି, ପରିବା ନେଉଛନ୍ତି, କିନ୍ତୁ ତାରି ଭିତରେ ଏଇ ଯେଉଁ ଦୁଇଟି ରେଟ୍ ଆପଣଙ୍କର ରହିଛି, ଏଇ ଯେଉଁ ଗୋଟିଏ ରେଟ୍ ରହିଛି ଏଇଟା 60 ଟଙ୍କା, ଅନ୍ୟଟି 70 ଟଙ୍କା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଏ ରେଟ୍କୁ ନେଇକି?
ଆଜ୍ଞା, ଏଇଟା ଦେଶୀ ଟମାଟୋ, ଦେଶୀ ଟମାଟୋ ସେଇଟା 60 ଟଙ୍କା। ଏଇଟା ହାଇବ୍ରିଡ଼ ବାହାର ଟମାଟୋ ଯେତେବେଳେ ଆସୁଛି, ଏଇଟା ବାଧ୍ୟରେ 70 ଟଙ୍କା ବିକିବାକୁ ପଡ଼ୁଛି। ନହେଲେ 70 ଟଙ୍କା ନ ବିକିଲେ ଆମର ମଜୁରୀ ବି ଉଠିବ ନାହିଁ।
ଦେଶୀ ଟମାଟୋ ଓଡ଼ିଶାରୁ ଆସୁଛି ନା ବାହାରୁ ଆସୁଛି?
ନା, ରାୟପୁରରୁ ଆଜ୍ଞା, ରାୟପୁର ଟମାଟୋ।
କିନ୍ତୁ ଟମାଟୋ ଯେତିକି ଆସିବା କଥା ସେତିକି ଆସୁନି।
ନାଇଁ, ଜମା ଟମାଟୋ ଆସୁନି। ଟମାଟୋ ଯେଉଁଠି 5-7 ଗାଡ଼ି ଲାଗେ, ସେଠି ବର୍ତ୍ତମାନ ଯୋଡ଼ାଏ ଗାଡ଼ି ଲାଗୁଛି। ଏ ଟମାଟୋ 600-700 ଟଙ୍କାଟା ହେଉଛି ଯେଉଁଠି।
ଆପଣଙ୍କ ସଂଘ କହୁଛି ଆଉ 8-9 ଦିନ ଲାଗିବ, ସପ୍ତାହ ପରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ଟମାଟୋ 7-8 ଦିନ ଅଧିକ ଲାଗିଯାଇପାରେ, କାହିଁକି ଯେ ପର୍ଯ୍ୟନ୍ତ ବାଙ୍ଗାଲୋର ମାଲ ନ ଆସିଛି ସେ ପର୍ଯ୍ୟନ୍ତ ରେଟ୍ ବି ବଢ଼ିବାର କମିବାର ଚାନ୍ସ ନାହିଁ।
ଯେପର୍ଯ୍ୟନ୍ତ ବାଙ୍ଗାଲୋରରୁ ଆସିନି ଟମାଟୋ, ତେଣୁ ସେ ପର୍ଯ୍ୟନ୍ତ ମଧ୍ୟ ଏ ରେଟ୍ ମଧ୍ୟ କମିବାର ନାଁ ଧରିବ ନାହିଁ, ଯାହା ବ୍ୟବସାୟୀମାନେ କହୁଛନ୍ତି। ତେଣୁ ସେପଟେ ଅନ୍ୟ ଜଣେ ବ୍ୟବସାୟୀ ମଧ୍ୟ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତେଣୁ ତାଙ୍କର ମତ ବି କ'ଣ ରହିଛି। ଆଜ୍ଞା, ଏଇ ଯେଉଁ ଦର ବର୍ତ୍ତମାନ ଗୋଟେ ଆକାଶ ଛୁଆଁ ହେଇଛି, ଟମାଟୋକୁ ମଧ୍ୟ ଛୁଇଁବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ତେଣୁ ଯେଉଁମାନେ ଗ୍ରାହକ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ସେଭଳି ନେଉନାହାନ୍ତି ଟମାଟୋ କିଣିକି, ଅଳ୍ପ ଅଳ୍ପ କିଣିକି ନେଉଛନ୍ତି। ତେଣୁ ତାର ଭିତରେ ଆପଣଙ୍କର ଅନୁମାନ କ'ଣ କହୁଛି, କେତେ ଦିନ ଲାଗିବ? ଏବଂ ଏଇ ଯେଉଁ ଆଉ ଗୋଟେ କଥା ହେଉଛି, ଓଡ଼ିଶାର ଯେଉଁ ଆଉଟସ୍କଟ୍ ଭୁବନେଶ୍ୱରରେ ଆମେ କହିବା ତେଇଶପୁର କଥା କହିବା, କେନ୍ଦୁଝର କଥା କହିବା, ଆଠଗଡ଼ କଥା କହିବା, ଏ ଟମାଟୋ ବର୍ତ୍ତମାନ ଆଉ ବିଶେଷ ଚାଷ, କାରଣ ଚାଷ ବନ୍ଦ ହେଇଛି।
ଲୋକାଲ୍ ଟମାଟୋ ତ ନାହିଁ ନା, ସେ ରେଟ୍ ଟିକେ ଅଧିକା ହେଲା। ଆଉ ଲୋକାଲ୍ ଟମାଟୋ ଯଦି ଥାନ୍ତା ଆଭେଲେବୁଲ୍, ରେଟ୍ଟା ଟିକେ ଆଉ କମିନଥାନ୍ତା। ରେଟ୍ ଲୋକାଲ୍ ନାହିଁ, ବାହାରୁ ଆସୁଛି। ବର୍ତ୍ତମାନ ତେଲ ଦର ଯାହା ହେଲା, ଗାଡ଼ି ଭଡ଼ା ଅଧିକା।
ଗୋଟେ ପଟେ ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢୁଥିବା ବେଳେ ଟମାଟୋ ଦର ଏହି 2-3 ଦିନ ମଧ୍ୟରେ କିଛି ସ୍ଥାନରେ ଯେହେତୁ ଆକାଶ ଛୁଆଁ ହୋଇଛି, ଯାହା ଖାଉଟିଙ୍କୁ ମଧ୍ୟ ବାଧିଛି। ଏବଂ ଏଇ ଯେଉଁ ଦର ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ବ୍ୟବସାୟୀ ଏବଂ ତା ସହିତ ଗ୍ରାହକ ମଧ୍ୟ, ଯେଉଁଠି କେଜିଏ ଜାଗାରେ 250 କିଣି ନେବାକୁ ବାଧ୍ୟ ହେଉଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଟମାଟୋ ଦର ବଢ଼ିଛି। ଗତ ସପ୍ତାହରେ ଟମାଟୋ କିଲୋ 30 ଟଙ୍କା ଥିବାବେଳେ ଏବେ ଏହା 60 ଟଙ୍କାରେ ପହଞ୍ଚିଛି। ଅଚାନକ ଟମାଟୋ ଦରର ଅହେତୁକ ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ହେଲେ ବ୍ୟବସାୟୀଙ୍କ କହିବା କଥା, ଆମଦାନୀ କମ୍ ଥିବାରୁ ଅଧିକ ଦର ରହୁଛି।
ଟମାଟୋ ବଜାରରେ ନିଆଁ ଲାଗିଛି। ଯଦି କହିବା ଟମାଟର କିଲୋ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 70ରୁ 80 ଟଙ୍କା ଲେଖାରେ ଟମାଟର ରେଟ୍ ବିକ୍ରି ହେଉଛି। ଯଦି କହିବା ଏ ସମୟରେ ଅମଳ ସମୟ ଗୋଟେ ପଟେ ରହିଥିବା ବେଳେ, କିନ୍ତୁ ଏ ସମୟରେ ଟମାଟର ଯେଉଁଭଳି ଭାବରେ ରେଟ୍ ରହିଛି, ଅଧିକ ଦରରେ ବିକ୍ରି ହେଉଛି, ନିହାତି ଭାବରେ ଖାଉଟିଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି। ତେବେ ଆମ ସହିତ କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ୍, ଆସିଥିଲେ ଟମାଟୋ, କେମିତି ରେଟ୍ ଅଛି, କ'ଣ ସମସ୍ୟା ହେଉଛି କହିଲେ?
ଟମାଟର କିଲୋ 60 ଟଙ୍କା। ହଁ, ଇଏ ଆଉ ଟିକେ କମ୍ ଟିକେ କଲେ ଟିକେ ହୁଅନ୍ତା। ସବୁ 60 ଟଙ୍କା ପୁରା ସବୁଠାରୁ ପୁରା ହାଇଲାଇଟ୍ ପୁରା ଟମାଟର।
ଟମାଟର ନିହାତି ଦରକାର।
ଟମାଟର ନିହାତି ଦରକାର, ଯେତେ ହେଲେ ସବୁଥିରେ ଟମାଟର ପଡ଼ିବ, ନ ପଡ଼ିଲେ ନ ହେବ।
କ'ଣ କହିବେ? ଦେଖୁଛନ୍ତି ଟମାଟର ଗୋଟେ ପଟରେ ଯଦି କହିବା ରେଟ୍ ଅଧିକ ରହିଛି, କେମିତି ଆପଣ କେତେ ଆଣିଥିଲେ ଟମାଟର, କ'ଣ ହେଉଛି ଆକ୍ଚୁଆଲି ରେଟ୍ କ'ଣ ପାଇଁ?
ଆଜ୍ଞା, ମାଲ ଆମଦାନୀ କମ୍, ଆଉ ଯେଉଁଟା 5 କୁଇଣ୍ଟାଲ ଆସିବା କଥା ଏଠି 50 କିଲୋ ଆଉଛି। ଆମେ କିଣୁଛୁ ଏମିତି ସେମିତି ଟଙ୍କା 2 ଟଙ୍କା ରଖି ବିକୁଛୁ। ଆଉ ଆଜି 55 କିଣା ହେଲା, 60 ବିକୁଛୁ।
ଏଇ ସମୟରେ ସବୁଆଡ଼େ ଦେଖାଯାଏ କମ୍ ରହିଥାଏ।
ଆଜ୍ଞା, ଏଇ ଟାଇମ୍ରେ କମ୍ ରହିଥାଏ। ଖରା ପାଇଁ ସବୁ ଗଛ ମରିଗଲା, ଚାଷୀ କହୁଛନ୍ତି ସବୁ ଆମଦାନୀ ନାହିଁ।
କେବେ କମିବ?
ନା, ଏବେ ଆଉ ଆମର ଆଡ଼େ ସିଜିନ୍ ନାହିଁ, ଯାହା ଆସିବ ବାହାରୁ ଆଜ୍ଞା। ଓଡ଼ିଶାରେ ଆଉ ଆମଦାନୀ ହେବନି, ଯାହା ଆସିବ ପଦା ଜିନିଷ ଆସିବ।
ମାଲ ବି କମିଯାଉଛି।
ଆଜ୍ଞା।
ଆଜି ଟମାଟୋ କିଲୋ 60, କାଲି ଥିଲା 80, 8 ଦିନ ତଳେ 30 ଟଙ୍କାରେ ବିକ୍ରି ହେଉଥିଲା। କ'ଣ ପାଇଁ ରେଟ୍ ହେଉଛି ଆମେ ବୁଝିବା ପାଇଁ ଚାହିଁଲେ ବେପାରୀମାନେ କହିବା କଥା ଯେଉଁ ପରିମାଣରେ ଆସିବା କଥା ଆସୁନାହିଁ, ଟ୍ରାନ୍ସପୋର୍ଟର ରେଟ୍ ଅଧିକା, କଣ୍ଟ୍ରୋଲ ନାହିଁ ସରକାରଙ୍କର, ତେଣୁ ଇଏ ରେଟ୍ର ଭେରିଏସନ୍ ହେଉଛି।
ଟମାଟର ସାଧାରଣତଃ ଏଇ ସମୟରେ କମ୍।
ଏହି ସମୟରେ ଟମାଟୋ 3 ଟଙ୍କା 5 ଟଙ୍କାରେ ବିକ୍ରି ହେବା କଥା। ଆମେ ବି ଦେଖିଛୁ ବିଗତ ବର୍ଷମାନଙ୍କରେ ବେପାରୀ ବିକି ପାରନ୍ତିନି, ଟମାଟୋ ଛାଡ଼ି ଦେଇଯାଆନ୍ତି, ଗାଈ ଛେଳି ଖାଆନ୍ତି।